Hello everyone, welcome to our YouTube channel. So friends, +3 second semester ଯେଉଁଟାକି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିଛି MDC 2, ଆମେ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଚାଲିଛେ। ଯଦି ଆପଣମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ୟୁନିଟ୍ 1 ଆଣ୍ଡ 2 କ୍ଲାସେସ୍ ଗୁଡ଼ାକ ସରିଲାନି, ଆପଣମାନେ ଦେଖନ୍ତୁ ଯାଇକିନା। ଆମ ଭିଡ଼ିଓର ଟାଇଟଲ୍ ବକ୍ସରେ ରହିଛି ଡିସ୍କ୍ରିପ୍ସନ୍ ବକ୍ସ। ଆପଣମାନେ ସେଇ ଡିସ୍କ୍ରିପ୍ସନ୍ ବକ୍ସ ଉପରେ ଟଚ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଦେଖାଇବ, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ଟି ରହିଛି। ସେଠାରେ ଆପଣମାନେ ଜଏନ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଏଇ କ୍ଲାସେସ୍ର PDF ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଦେଖିବା ଟପିକ୍ ରହିଛି ୟୁନିଟ୍ 3 ରହିଛି ଗାନ୍ଧୀ and Ambedkar view on caste. Mahatma ଗାନ୍ଧୀ ଏବଂ ଆମ୍ବେଦକର କେମିତି ଦୃଷ୍ଟି ଦେଇଥିଲେ କାଷ୍ଟକୁ ନେଇକିନା, ଜାତିକୁ ନେଇକିନା, ସେ ବିଷୟରେ ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଓଭରଲୁକ୍ କରାଇ ଦେଉଛି। ଆପଣମାନେ PDF download କରିନିଅନ୍ତୁ ଏବଂ ଭଲସେ ପଢ଼ାପଢ଼ି କରନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି। ଫ୍ରେଣ୍ଡସ୍, PDFର ଫାଷ୍ଟ ପାସୱାର୍ଡ଼ ରହିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ପାସୱାର୍ଡ଼ କଲେକ୍ଟ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ, ସେଥିରେ ଆପଣମାନେ ମୁଁ ଯେଉଁ ପାସୱାର୍ଡ଼ ଦେଇଥିବି ସେଇ ପାସୱାର୍ଡ଼କୁ ଏଣ୍ଟର କରିଦେବେ। So friends, first password letter ରହିଛି 7 ରହିଛି। ଏଇ 3 ନମ୍ବର ୟୁନିଟ୍ରେ ଆପଣମାନଙ୍କର 4ଟା ଟପିକ୍ ରହୁଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ ରହିଛି। ଚାପ୍ଟର 9ରେ ରହୁଛି ଆପଣମାନଙ୍କର ଦଲିତ ବିଏସ୍ ହରିଜନ ରହୁଛି। ତାପରେ ଚାପ୍ଟର 10ରେ ରହୁଛି ବର୍ଣ୍ଣ ବିଏସ୍ କାଷ୍ଟ ରହୁଛି। ତାପରେ ଚାପ୍ଟର 11ରେ ରହୁଛି possibility of change in Hindu social order ରହୁଛି। ତାପରେ ଚାପ୍ଟର 12ରେ ରହୁଛି ପୁନା ପ୍ୟାକ୍ଟ ରହୁଛି 12 ନମ୍ବର ଚାପ୍ଟରରେ। ମୁଁ ଜଷ୍ଟ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି, କେଉଁଟା କ'ଣ କ'ଣ ରହିଛି। ସେକେଣ୍ଡ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ 8 ରହିଛି ସେକେଣ୍ଡ ପାସୱାର୍ଡ଼। ଏଠି ରହିଛି ଆମ୍ବେଦକର ଅନ୍ ଦଲିତ ରହିଛି। ବାବା ସାହେବ ଆମ୍ବେଦକର ଏବଂ ଦଲିତ ହରିଜନମାନଙ୍କ ବିଷୟରେ ଏଠାରେ ରହିଛି। Ambedkar struggle for Dalit rights. ଏଇ ଆମ୍ବେଦକର ସେଇ ଦଲିତ ଲୋକଙ୍କର ଅଧିକାର ପାଇଁ କେମିତି ଷ୍ଟ୍ରଗଲ୍ କରିଥିଲେ, ତାହା ଏଠାରେ କମ୍ପ୍ଲିଟ୍ ବର୍ଣ୍ଣନା ରହିଛି। ଆପଣମାନେ ଭଲସେ ଟିକେ ପଢ଼ିନେବେ। ତାପରେ ନେକ୍ସଟ ରହୁଛି 2 ନମ୍ବରରେ ରହୁଛି ପାଇନିୟରିଂ ଦଲିତ ମୁଭମେଣ୍ଟ। 2 ନମ୍ବରରେ ରହୁଛି ପାଇନିୟରିଂ ଦଲିତ ମୁଭମେଣ୍ଟସ୍ ରହୁଛି। କ'ଣ କ'ଣ ସେଇ ଦଲିତମାନଙ୍କ ପାଇଁ କ'ଣ କ'ଣ ମୁଭମେଣ୍ଟ ଗୁଡ଼ାକ ହୋଇଥିଲା, ସେଗୁଡ଼ାକ ରହିଛି। ତାପରେ 3 ନମ୍ବରରେ ରହୁଛି ଦଲିତ ବୁଦ୍ଧିଷ୍ଟ ମୁଭମେଣ୍ଟ ରହୁଛି, 3 ନମ୍ବର ପଏଣ୍ଟ ରହୁଛି ଏଇଟା। ତାପରେ ନେକ୍ସଟ ଥାର୍ଡ଼ ପାସୱାର୍ଡ଼ ରହିଛି 4 ରହିଛି। ତାପରେ 4 ନମ୍ବରରେ ରହୁଛି ଦଲିତ ଓମେନ୍ସ ମୁଭମେଣ୍ଟ ରହିଛି। ନାରୀମାନଙ୍କର, ଯେଉଁ ଦଲିତ ନାରୀମାନଙ୍କର ମୁଭମେଣ୍ଟ ଗୁଡ଼ାକ କ'ଣ କ'ଣ ହେଇଥିଲା, ତା ଗୁଡ଼ାକ ରହିଛି ଏଠି। ତାପରେ ରହିଛି ମେଜର ଫର୍ ଦଲିତ ଡେଭଲପମେଣ୍ଟ, ଦଲିତମାନଙ୍କ ପାଇଁ କେମିତି ଡେଭଲପମେଣ୍ଟ ହେଇଥିଲା ସେଗୁଡ଼ାକ ରହିଛି। ତାପରେ ରହିଛି ଆୱେକିଂ ଦଲିତ କନସିୟସନେସ୍ ରହିଛି। ତାପରେ ରହିଛି ଏଠାରେ କେତେଟା ପଏଣ୍ଟ ଗୁଡ଼ାକ ରହିଛି, 11ଟା ଖଣ୍ଡେ ପଏଣ୍ଟ ଗୁଡ଼ାକ ରହିଛି, ଦେଖିନେବେ ତାକୁ ମଧ୍ୟ ଭଲସେ ଟିକେ। ତାପରେ ଆସୁଛି ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍ ରହୁଛି 7 ନମ୍ବରରେ। ତାପରେ ରହୁଛି ଏଠି ରହିଛି ABCD କରିକିନା ରହିଛି। ଏଇ ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍ ଏଗୁଡ଼ାକ ଏଠି ରହିଛି। ଫାଷ୍ଟ ଏରେ ଏଜୁକେଟ୍ ରହୁଛି, ଏଠାରେ 3ଟା ପଏଣ୍ଟ ରହିଛି। ତାପରେ ବିରେ ଏଜିଟେଟ୍ ରହୁଛି, ଏଠାରେ ମଧ୍ୟ 3ଟା ଲେଖା ପଏଣ୍ଟ ଗୁଡ଼ାକ ରହିଛି। ତାପରେ ଅର୍ଗାନାଇଜ୍ ରହିଛି ସିରେ, ଏଠାରେ ମଧ୍ୟ 3ଟା ପଏଣ୍ଟ ରହିଛି। ତାପରେ ଫୋର୍ଥ ପାସୱାର୍ଡ଼ ରହିଛି। ଏଇ ଅରିଜିନରେ ମଧ୍ୟ 3ଟା ପଏଣ୍ଟ ରହିଛି। ତାପରେ 8 ନମ୍ବରରେ ରହୁଛି status of Dalit in independence India, ଏଇଟା ରହିଛି 8 ନମ୍ବରରେ।
ତାପରେ ଗାନ୍ଧୀ and Ambedkar on Dalit vs Harijan, Mahatma ଗାନ୍ଧୀ ଏବଂ ଆମ୍ବେଦକରଙ୍କର ସେଇ ଦଲିତ ଏବଂ ଦଲିତ ଭିଏସ୍ ହରିଜନଙ୍କ ମଧ୍ୟରେ କେମିତି ଷ୍ଟ୍ରଗଲ୍ କରିଥିଲେ ଏବଂ ଇଣ୍ଡିପେଣ୍ଡେନ୍ସ ଦେଇଥିଲେ, ସେ ବିଷୟରେ ରହିଛି। ତାପରେ ରହିଛି ଗାନ୍ଧୀ ହରିଜନ କ୍ୟାମ୍ପିଂ ରହିଛି, ସେମାନଙ୍କୁ ନେଇ କେମିତି କ୍ୟାମ୍ପିଂ କରିଥିଲେ ତାହା ରହିଛି। ତାପରେ significance and impact of movement ରହୁଛି। ଏଠାରେ ମଧ୍ୟ ଛଅଟା ପଏଣ୍ଟ ରହିଛି। ତାପରେ କନକ୍ଲୁଜନ୍ ରହିଯାଉଛି। ଏଇଟା ଆପଣମାନଙ୍କର 9 ନମ୍ବର ୟୁନିଟ୍, 9 ନମ୍ବର ଚାପ୍ଟର କମ୍ପ୍ଲିଟ୍ ହେଇସାରିଲା। ତାପରେ ରହିଛି 10 ନମ୍ବର ଚାପ୍ଟର। ଏଠି ଦେଖିପାରୁଥିବେ ରହିଛି ବର୍ଣ୍ଣ ଭିଏସ୍ କାଷ୍ଟ ରହିଛି। ଜାତି ଏବଂ ବର୍ଣ୍ଣକୁ ନେଇକିନା କେମିତି ସ୍ୱର ଉତ୍ତୋଳନ ହୋଇଥିଲା ତା ରହିଛି। ଫିଫ୍ଥ, ସରି ଫ୍ରେଣ୍ଡସ୍, 5 ନମ୍ବର ପାସୱାର୍ଡ଼ ରହିଛି, 0 ରହିଛି 5 ନମ୍ବର ପାସୱାର୍ଡ଼। ଏଠି ରହିଛି ଆମ୍ବେଦକର ଅନ୍ ବର୍ଣ୍ଣ ସିଷ୍ଟମ୍ ରହିଛି। ଏଠି ମଧ୍ୟ ପଏଣ୍ଟ ଗୁଡ଼ାକ ରହିଛି। ତାପରେ ରହୁଛି ଗାନ୍ଧୀ on the ବର୍ଣ୍ଣ ସିଷ୍ଟମ୍, ମହାତ୍ମା ଗାନ୍ଧୀ ବର୍ଣ୍ଣ ବିଷୟରେ କେମିତି ଉଦ୍ବୋଧନ ଦେଇଥିଲେ ସେଇଟା ରହିଛି। ତାପରେ ରହିଛି ବର୍ଣ୍ଣ ଧର୍ମ ଅର୍ ଲ ଅଫ୍ ବର୍ଣ୍ଣ ରହିଛି। ଏଠାରେ ପଏଣ୍ଟ ଗୁଡ଼ାକ କେତେଟା ରହିଛି। ଏଠି ରହିଛି ଇକ୍ୱାଲ୍ ଷ୍ଟାଟସ୍ ଆଣ୍ଡ ଫଙ୍କସନାଲିଟି ରହୁଛି। ତାପରେ occupational distribution and division of labour ରହିଛି। ତାପରେ rejecting social disabilities and rigidity ରହିଛି। ତାପରେ 4ରେ ସ୍ପିରିଚୁଆଲ୍ ଆଣ୍ଡ ଏଥିକାଲ୍ ଆପ୍ରୋଚ୍ ରହୁଛି। ତାପରେ କ୍ରିଟିସିଜମ୍ ଆଣ୍ଡ ରିଆଲିଟି ରହୁଛି 5 ନମ୍ବର ପଏଣ୍ଟରେ। Ambedkar on the caste system ରହୁଛି। ତାପରେ କ୍ରିଟିକ୍ ଅଫ୍ ଆମ୍ବେଦକର ରହୁଛି। ଏଠାରେ 5ଟା ପଏଣ୍ଟ ରହିଛି। ତାପରେ Ambedkar concept unrealisation of caste ରହିଛି। ଏଠାରେ ମଧ୍ୟ 7ଟା ପଏଣ୍ଟ ରହିଛି। Ambedkar concept on unrealisation caste ରହିଲା। ତାପରେ ଏଠାରେ ମଧ୍ୟ 7ଟା ଖଣ୍ଡେ ପଏଣ୍ଟ ରହିଛି। ତାପରେ ଗାନ୍ଧୀ on the caste system, Mahatma ଗାନ୍ଧୀ ଏବଂ ଜାତି ସେ ସିଷ୍ଟମ୍ ବିଷୟରେ ରହିଛି। ତାପରେ ରହୁଛି 1 ନମ୍ବରରେ decline of the valued tradition ରହୁଛି। 2 ନମ୍ବରରେ ରହୁଛି ଅନ୍ ଆବୋଲିସିଂ କାଷ୍ଟ ରହୁଛି। 3ରେ ରହୁଛି କଣ୍ଟିନ୍ୟୁଟି ଅଫ୍ କାଷ୍ଟ ସିଷ୍ଟମ୍ ରହିଛି। ତାପରେ ରହିଛି କାଷ୍ଟ ଏଜ୍ ହେରେଡିଟାରୀ ଅକୁପେସନ୍ ରହୁଛି। ନେକ୍ସଟ ପାସୱାର୍ଡ଼ ରହିଛି 7 ରହିଛି ନେକ୍ସଟ ପାସୱାର୍ଡ଼। ସୋ ଫ୍ରେଣ୍ଡସ୍, ଏଇଟା ରହିଛି ଲାଷ୍ଟ ପାସୱାର୍ଡ଼। ଗୋଟେ ରହିଗଲା ଲାଷ୍ଟ ପାସୱାର୍ଡ଼। ମୁଁ ଭିଡ଼ିଓର ଶେଷ ବେଳକୁ ସେଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ରହିଛି ଅନରିଆଲାଇଜେସନ୍ ଅଫ୍ କାଷ୍ଟ ଆଣ୍ଡ ବର୍ଣ୍ଣ ରହିଛି। ତାପରେ ରହିଛି difference and similarities between Gandhi and Ambedkar ରହୁଛି। ଆଇଡ଼ିଓଲୋଜିକାଲ ଡିଫରେନ୍ସ ରହୁଛି। ତାପରେ କନକ୍ଲୁଜନ୍ ରହିଛି ଏଠି। ତାପରେ ଏଇଟା ରହିଛି ଚାପ୍ଟର ନମ୍ବର 11 ରହିଛି, possibility of change in Hindu social order ରହିଛି। ଏଠାରେ ରହିଛି ଆପଣମାନଙ୍କର ଗାନ୍ଧୀ view on Hindu social order ରହିଛି। ତାପରେ ନେକ୍ସଟ ରହିଛି Gandhian approach to social change ରହୁଛି। ତାପରେ ନେକ୍ସଟ ପଏଣ୍ଟ ରହିଛି ବେସିକ୍ ଫିଲୋସଫି ରହୁଛି। ତାପରେ ରହୁଛି ଏଜୁକେସନ୍ ଫର୍ ସୋସିଆଲ ଚେଞ୍ଜ ରହୁଛି। ତାପରେ social reforms toward social change ରହୁଛି। ତାପରେ 5 ନମ୍ବରରେ ଏଗେନଷ୍ଟ ଅନଟଚେବିଲିଟି ରହୁଛି। ତାପରେ ରହିଛି Ambedkar view on Hindu social order ରହୁଛି ପୁଣି। ତାପରେ ଏଠାରେ ରହିଛି ଅପୋଜିସନ୍ ଦ ବର୍ଣ୍ଣ ସିଷ୍ଟମ୍ ରହୁଛି, ବିରୋଧୀ ଦଳର ବିରୋଧୀର ବର୍ଣ୍ଣ ସିଷ୍ଟମ୍ ରହୁଛି। ତାପରେ ଅପୋଜିସନ୍ ଟୁ କାଷ୍ଟ ସିଷ୍ଟମ୍ ରହୁଛି। ତାପରେ 3 ନମ୍ବର ପଏଣ୍ଟ ରହୁଛି ପ୍ରୋଟେକ୍ଟ ଏଗେନଷ୍ଟ ଅନଟଚେବିଲିଟି ରହୁଛି। ତାପରେ 4 ନମ୍ବରରେ ରହିଛି ଏମ୍ଫାସାଇଜ୍ ଅନ୍ ଜେଣ୍ଡର ଇକ୍ୱାଲିଟି ରହୁଛି। ତାପରେ emphasise on the upliftment of the lower classes ରହୁଛି। ତାପରେ support of Hindu code bill ରହୁଛି। ତାପରେ ସେଭେନ୍ଥରେ ରହୁଛି demand for separate representation for untouchables ରହୁଛି। ତାପରେ 8 ନମ୍ବରରେ establishment of society based on equality। ତାପରେ ନେକ୍ସଟ 9ରେ ରହୁଛି ସପୋର୍ଟ ଅଫ୍ କନଷ୍ଟିଟ୍ୟୁସନାଲିଜମ୍ ରହୁଛି, ଏମିତି ରହୁଛି। ତାପରେ ଏଟାର ଲାଷ୍ଟ ଚାପ୍ଟର ରହିଛି ଆପଣମାନଙ୍କର ପୁନା ପ୍ୟାକ୍ଟ ରହିଛି। ଏଠାରେ ହିଷ୍ଟୋରୀ ଅଫ୍ ପୁନା ପ୍ୟାକ୍ଟ ରହିଛି।
ତାପରେ ନେକ୍ସଟ ରହିଛି ଟର୍ମସ୍ ଅଫ୍ ପୁନା ପ୍ୟାକ୍ଟ ରହିଛି, ଏମିତି ରହିଛି। ତାପରେ ସିଗ୍ନିଫିକେନ୍ସ ଅଫ୍ ପୁନା ପ୍ୟାକ୍ଟ ରହିଛି, ଏଠାରେ ମଧ୍ୟ ପଏଣ୍ଟ ରହିଛି। ତାପରେ ଇମ୍ପାକ୍ଟ ଅଫ୍ ପୁନା ପ୍ୟାକ୍ଟ ରହୁଛି। ତାପରେ ଏଇଟା ରହିଛି ଲାଷ୍ଟ। ଏହାପରେ ୟୁନିଟ୍ 4କୁ ଦେଖିବା। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଯେଉଁଟାକି ଆପଣମାନଙ୍କର ଫିଲ୍ ଇନ୍ the blanks ହଉ କିମ୍ବା ଆପଣମାନଙ୍କର ଡେସ୍ ଫିଲ୍ଅପ୍, ଦେନ୍ ତାପରେ MCQ question ଗୁଡ଼ାକ ଡିସ୍କସନ୍ କରିବା unit wise. So friends, last ଗୋଟେ ପାସୱାର୍ଡ଼ ରହିଯାଇଥିଲା, ତା ମୁଁ ଏଠାରେ ଶୋ କରାଇ ଦେଉଛି। ଆପଣମାନେ ପାସୱାର୍ଡ଼କୁ ପୁଣି ଥରେ ଦେଖିନିଅନ୍ତୁ। ପାସୱାର୍ଡ଼ ରହିଛି 78470745 ରହିଛି। ସୋ ଫ୍ରେଣ୍ଡସ୍, ଏତିକି ଯାକ ପାସୱାର୍ଡ଼ ଆପଣମାନେ କଲେକ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ PDF download କରିସାରିଲା ପରେ ଏହି ପାସୱାର୍ଡ଼କୁ ସେଠି ଆପଣମାନେ ଏଣ୍ଟର କରିଦେବେ, ତାହେଲେ ଆପଣମାନେ PDFର ଭିତରକୁ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।